ୱାର୍ଡ ନମ୍ବର 8ରେ ରୁହେ। ଯେହେତୁ ମୋଦି ସରକାରଙ୍କର ଆବାସ ଯୋଜନା ଘର ମୁଁ ଫାଷ୍ଟ ପାଇବାରୁ ମୁଁ ବହୁତ ଖୁସି। ପ୍ରଥମେ ଆମର ଚାଳ ଛପର ଘର ଥିଲା, ବହୁତ ଅସୁବିଧାରେ ମୁଁ ଥିଲି। ଏମିତିକି ସାପ ବିଛା ସବୁ ବାହାରୁଥିଲେ, କିନ୍ତୁ ମୁଁ ଘର ଖଣ୍ଡେ କରିପାରୁନଥିଲି। ଯାହା ହଉ, ମୋଦିଙ୍କର ମୁଁ ପକେଇବାରୁ, କାଗଜ ପକେଇବାରୁ ମୁଁ ଆବାସ ଘର ପାଇଲି। ବହୁତ ଖୁସି। 2 ଲକ୍ଷ ଟଙ୍କା ମୁଁ ପାଇକି ଘର କଲି। ଘର କରିକି ମୁଁ ରହିଲି ବହୁତ। ତାପରେ ଆବାସ ଯୋଜନା ଘର କଲି, ଉଜ୍ଜଳା ଯୋଜନା ବି ପାଇଛି। ସବୁଥିରେ ମୁଁ ଉପକୃତ ପାଇଛି। ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ମୁଁ ଦେବେନ୍ଦ୍ର ମହାନ୍ତ। ମୁଁ ଜୀବନରେ କେବେ ଭାବିନଥିଲି ଯେ ମୁଁ ଗୋଟେ ଛାତ ଘର କରିବି। ମୁଁ କେବେ ଭାବିନଥିଲି ଯେ ମୁଁ ମୋ ଘରେ ପାଣି ପାଇବି। ଯୋଉ ସୁବିଧା ମୁଁ କେବେ ଭାବିନଥିଲି ଯେ ମୋ ଘରେ ଗୋଟେ ଗ୍ୟାସ୍ ଜଳେଇବି। ଏଇ ପ୍ରକାର ତିନି ପ୍ରକାର ସୁବିଧା ମୁଁ ପାଇଛି ଆଜ୍ଞା। ମୋ ଗାଁରେ ପାଣି ପାଇଛି, ଘର ପାଇଛି, ଛାତ ଘର ପାଇଛି, ଯୋଉଠି ମୁଁ ଭାବୁଥିଲି ଯେ ଧନୀ ଲୋକମାନେ ଛାତ ଘରେ ରୁହନ୍ତି। ଆଉ ମୁଁ ଭାବୁଛି ଆଜି ସମସ୍ତଙ୍କୁ ମୋଦି ସରକାର ଛାତ ଘର ଦେଇଛନ୍ତି ଆଉ ସମସ୍ତଙ୍କୁ ସେ ଉଚ୍ଚ ନିଚରୁ ଦୂରେଇ ଦେଇଛନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଆଜି ଏଇ ଛାତ ତଳେ ଯୋଉ ସୁବିଧା ପାଉଛି, ଆଉ କୌଣସି ସେ ସୁବିଧା ପାଇବିନି। ପାଣି ପାଉଛି, ବିଜୁଳି ପାଉଛି, ସବୁ ସୁବିଧା ଆଜ୍ଞା ମୋଦି ଦେଇଛନ୍ତି।